I am back with a new video and ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି ଆମର most important expected long questions। ଯାହା ବି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଲଙ୍ଗ୍ କ୍ୱେଶ୍ଚିନ୍ସ ରହିଛି, ମୁଁ ଯେତିକି ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍ କହିବି, ସେତିକି ଯଦି ତୁମେ ପଢ଼ିଦେବ, ଏକ୍ଜାମ୍ରେ ସିଓର ଆସିବ ହିଁ ଆସିବ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଆଖି କାନ ମୁଣ୍ଡ ଖୋଲିକି ରଖ, ପାଖରେ ଖାତା ଆଉ ପେନ୍ ଧରିକି ବସ। ଯଦି ବହି ଅଛି, ବହି ଖୋଲ, ଅଦରୱାଇଜ୍ ଯଦି ପାଖରେ PDF ଅଛି, PDF ଖୋଲିକି ବସ। ମୁଁ ବର୍ତ୍ତମାନ ଯେଉଁ ଯେଉଁ କ୍ୱେଶ୍ଚିନ୍ ଡାକିବି, ଭଲ ଭାବରେ ଶୁଣିବ ଆଣ୍ଡ କ୍ୱେଶ୍ଚିନ୍କୁ ଲେଖି ରଖିବ ଖାତାରେ। ମୁଁ ବହିରେ ହିଁ ଆନ୍ସର୍ ନେଇକି ଆସିଛି, ତୁମମାନଙ୍କ ପାଖରେ ଇଜି ହେବ ବୋଲି ଆନ୍ସର୍ ଖୋଜିବାକୁ, ସେଥିପାଇଁ ମୁଁ ବହିରୁ ହିଁ ଆନ୍ସର୍ ଆଣିକି ଆସିଛି। ବହିରେ ମୁଁ ଯେତିକିରୁ ଯେତିକି ମାର୍କ କରିବି, ସେତିକିରୁ ସେତିକି ମାର୍କ କରିବ, ସେଇ ଅନୁସାରେ ଆନ୍ସର୍କୁ ମଧ୍ୟ ପଢ଼ିବ। ମୁଁ ଅଲରେଡ଼ି ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝେଇ ଦେଇଛି। ଏମିତି କିଛି ବି କ୍ୱେଶ୍ଚିନ୍ ନାହିଁ ଯେଉଁଟାକି ମୁଁ ଛାଡ଼ିଛି। ହଁ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚିନ୍ ଟିକେ ଏକ୍ସଟ୍ରା ରହିବ, ତାକୁ ମୁଁ ବୁଝେଇଦେବି। Don't worry for that. ଯାହା ବି କ୍ୱେଶ୍ଚିନ୍ ତୁମର ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ନେଇକି ଆସିଛି, ସେ ସବୁ କିଛି ମୁଁ ଅଲରେଡ଼ି ସର୍ଟ କ୍ୱେଶ୍ଚିନ୍ରେ ବୁଝେଇ ଦେଇଛି। ଏମିତି କିଛି କ୍ୱେଶ୍ଚିନ୍ ନାହିଁ ଯେଉଁଟା ତୁମ ପାଖରେ ଅବୁଝା ରହିବ। ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ଫାର୍ଷ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ତୁମ ସାମ୍ନାରେ ହିଁ ଆସୁଛି। Discuss the need of moral education in our system of education. Moral education ବା ଯାହାକୁ ଆମେ ଏଥିକ୍ସ ବୋଲି କହୁଛନ୍ତି, ୟାକୁ ଆମେ ପଢ଼ିବା କ'ଣ ପାଇଁ ଦରକାର? ମୁଁ ଯେତେବେଳେ ସର୍ଟ କ୍ୱେଶ୍ଚିନ୍ ପଢ଼େଇଥିଲି, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ବି ମୁଁ ଏଇଟା ହିଁ ବୁଝେଇଥିଲି, କ'ଣ ପାଇଁ ଆବଶ୍ୟକ ରହିଛି ଆମର ମୋରାଲ ଏଜୁକେସନ୍। ସୋ ଏହାର ଆନ୍ସର୍ ଅଛି 9 ନମ୍ବର ପେଜ୍ରେ ଇଣ୍ଟ୍ରୋଡକ୍ସନ୍ରେ, Why study this course titled Ethics and Values? Ethics ଯାହା, ମୋରାଲ ଭ୍ୟାଲ୍ୟୁ ସେଇଆ ବା ମୋରାଲ ଏଜୁକେସନ୍ ସେଇଆ। ୟାକୁ ଆମେ କ'ଣ ପାଇଁ ପଢ଼ିବା ଦରକାର? ଦେଖ, ଫାର୍ଷ୍ଟ ଯେଉଁ ଦୁଇଟା ପାରାଗ୍ରାଫ ଅଛି ତାକୁ ପଢ଼ିବ। ନେକ୍ସଟ ତୁମର 10 ନମ୍ବର ପେଜ୍ରେ ଯେତିକି ବି ଲେଖା ହେଇଛି, there is need to encourage the youth to understand why people do one thing and not another, ସେଇଠୁ ଷ୍ଟାର୍ଟ କରିକି benefits of ethics and values education ପର୍ଯ୍ୟନ୍ତ ସବୁତିକ ରହିବ। ତ 9 ନମ୍ବର ପେଜ୍ର ଫାର୍ଷ୍ଟ ଦୁଇଟା paragraph, that means education is only complete when it leads to all round development of the individual ଠୁ ଷ୍ଟାର୍ଟ କରିକି ସେକେଣ୍ଡ ପାରାଗ୍ରାଫର respect for others is the domain of moral education, ଏତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରହିବ। ନେକ୍ସଟ 10 ନମ୍ବର ପେଜ୍ର ସମ୍ପୂର୍ଣ୍ଣ ରହିବ। ଯାହା ବି ମୁଁ କହିଲି, first paragraph there is need to encourage ଠୁ ଷ୍ଟାର୍ଟ କରିକି ଲାଷ୍ଟ ପର୍ଯ୍ୟନ୍ତ between the youth and their community, ଯେଉଁଠି ଅଛି benefits of ethics and values education ପୁରା ଲାଷ୍ଟ ପଏଣ୍ଟ, ସେତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଢ଼ିଦେବ। ସିଏ ହେଉଛି ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍। ଠିକ୍ ଅଛି? ଆଣ୍ଡ ୟାର ମାନେ ମୁଁ ଅଲରେଡ଼ି ବୁଝେଇ ଦେଇ ସାରିଛି, କ'ଣ ପାଇଁ ଆମକୁ ମୋରାଲ ଏଜୁକେସନ୍ ଦରକାର, କ'ଣ ପାଇଁ ଆମକୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଯେଉଁମାନେ ବି ଭିଡ଼ିଓ ନ ଦେଖୁଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଯାଇକି ମୁଁ ତଳେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖ। ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ସେଠି କରେଇଛି ଆଣ୍ଡ ବିଟ୍ ବାଇ ବିଟ୍ ମୁଁ ତାକୁ ଓଡ଼ିଆରେ ବୁଝେଇ ବି ଦେଇଛି। କିଛି ବି ଡିଫିକଲ୍ଟ ଲାଗିବନି। ଥରେ ବୁଝିଦିଅ, ତାପରେ ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ିବ, ଆରାମସେ ହେଇଯିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, give an overview of gender situation of our society. Okay, ଏବେ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଆଣ୍ଡ ନେକ୍ସଟ ମୁଁ ଯେଉଁ କ୍ୱେଶ୍ଚିନ୍ ଡିସ୍କସ୍ କରିବାକୁ ଯାଉଛି, ପାଖାପାଖି ସେମ୍। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରଥମେ ଆମେ ଦେଖିଦେବା। ତୁମ ବହିରେ 16 ନମ୍ବର ଆଣ୍ଡ 17 ନମ୍ବର ପେଜ୍ ଦେଖିବ, ତୁମ ପାଖରେ ଆନ୍ସର୍ ବି ଦେଖାଯାଉଛି। ପେଜ୍ର 16 ନମ୍ବର ପେଜ୍ ଆଣ୍ଡ 17 ନମ୍ବର ପେଜ୍ରେ ଲେଖା ହେଇଛି gender equality as an essential precursor to social progress. ତ ଏଇ ଯେଉଁ ଆନ୍ସର୍ ରହିଛି, ଏଇ ଆନ୍ସର୍ ହେଉଛି ଜେଣ୍ଡର ସିଚୁଏସନ୍ ଅଫ୍ ଆୱାର ସୋସାଇଟିର ଆଣ୍ଡ ତା ସହିତ gender equality as an essential precursor to our social progress ତାର ମଧ୍ୟ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ମୁଁ କହିଲି, ତାର ଆନ୍ସର୍ କେତିକି ପର୍ଯ୍ୟନ୍ତ ଲେଖିବ ଦେଖ। ଫାର୍ଷ୍ଟ ଲେଖିଦେଲ, social progress is achieved when a society meets the basic human needs for its citizens, blah blah blah. ଏଗୁଡ଼ା ସବୁ ଯାହା ବି ସବୁ ଲେଖା ହେଇଛି, କେତିକି ପର୍ଯ୍ୟନ୍ତ ଲେଖିବ ନା ହ୍ୟୁମାନ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ ଲେଖିବ। ଦେଖ, ମୁଁ ମାର୍କ ମଧ୍ୟ କରିଛି, ହ୍ୟୁମାନ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ ଲେଖିବ। ନେକ୍ସଟ ପ୍ରେଜେଣ୍ଟ ସିନାରିଓ। ବର୍ତ୍ତମାନ ସେ ପଚାରିଛି, ଆମର କ୍ୱେଶ୍ଚିନ୍ କ'ଣ ଅଛି ଯେ ବର୍ତ୍ତମାନ ସିଚୁଏସନ୍ କ'ଣ ଆମ ସୋସାଇଟିରେ, gender situation of our society now. ତ ଆମେ ପ୍ରେଜେଣ୍ଟ ସିନାରିଓ ବିଷୟରେ ଲେଖିବା। ପ୍ରେଜେଣ୍ଟ ସିନାରିଓରେ even now women thought out to throughout ଠୁ ଆମେ ଷ୍ଟାର୍ଟ କରିବା। ନେକ୍ସଟ ପେଜ୍ରେ, 18 ନମ୍ବର ପେଜ୍ରେ they do not lead a life of dignity ପର୍ଯ୍ୟନ୍ତ ଲେଖିବା। ଓକେ, ଇଏ ହେଉଛି ତୁମର ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍। ତ କେତିକି ଲେଖିବ ଜାଣିପାରିଲ? 16 ନମ୍ବର ପେଜ୍ର ସୋସିଆଲ ପ୍ରୋଗ୍ରେସ୍ ଠୁ ଷ୍ଟାର୍ଟ କରିବ ହ୍ୟୁମାନ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ, ଦେନ୍ ପ୍ରେଜେଣ୍ଟ ସିନାରିଓର ଇଭେନ୍ ନାଉ ଓମେନ୍ ଠୁ ଷ୍ଟାର୍ଟ କରିକି 18 ନମ୍ବର ପେଜ୍ର they do not lead a life of dignity ପର୍ଯ୍ୟନ୍ତ ରହିବ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ ରିଲେଟେଡ୍ ଆନ୍ସର୍ ହିଁ। Why do you feel gender equality is a need for social and economic progress of society? ଦେଖ, ଏମିତି କ୍ୱେଶ୍ଚିନ୍ ଅଛି। ୟା ଛଡ଼ା ଆଉ ମଧ୍ୟ ଏଇ ସେମ୍ କ୍ୱେଶ୍ଚିନ୍କୁ ଏ ବୁଲେଇକି କେମିତି ପଚାରି ଦେଇପାରିବ ନା, what is or what essential precursor to social progress of gender equality, or describe about gender equality as an essential precursor to social progress. Question ସବୁ ସେମ୍, ଆନ୍ସର୍ କ'ଣ ରହିବ ତାର? ସେଇ ସେମ୍। ଦେଖ, 16 ନମ୍ବର ପେଜ୍ରୁ ଷ୍ଟାର୍ଟ କରିବ। 16 ନମ୍ବରର ପେଜ୍ର ସୋସିଆଲ ପ୍ରୋଗ୍ରେସରୁ ଷ୍ଟାର୍ଟ କରିକି ଲାଷ୍ଟ ପର୍ଯ୍ୟନ୍ତ "No one is left behind" ପର୍ଯ୍ୟନ୍ତ ରହିବ ୟାର ଆନ୍ସର୍। ୟାଠୁ ଅଧିକ ରହିବ ନାହିଁ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ ମୁଁ ତୁମକୁ ପ୍ରେଜେଣ୍ଟ ସିନାରିଓ କଥା କହିଥିଲି, କାରଣ ବର୍ତ୍ତମାନ ସୋସାଇଟି ବିଷୟରେ କ୍ୱେଶ୍ଚିନ୍ ଅଛି। ଯଦି ତୁମର କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସୁଛି, ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚିନ୍ ଉପରେ ଡିସ୍କସ୍ କରୁଛନ୍ତି ଯେ ଜେଣ୍ଡର ଇକ୍ୱାଲିଟି ସୋସିଆଲ ପ୍ରୋଗ୍ରେସ୍ ପାଇଁ କ'ଣ ଏସେନ୍ସିଆଲ ରହିଛି, ତାହେଲେ ଆମକୁ ଏତିକି ଲେଖିବାକୁ ପଡ଼ିବ ଯେ social progress is achieved when a society meets the basic human needs of the citizens, allows the members to enhance and sustain the quality of their lives to start କରିକି ଲାଷ୍ଟ ପର୍ଯ୍ୟନ୍ତ ଲେଖିବ, gender equality can successfully reduce poverty. So in order to achieve social progress, we should make sure that no one is left behind. ଏତିକି ପର୍ଯ୍ୟନ୍ତ ଆମକୁ ଲେଖିବାକୁ ପଡ଼ିବ ଲଙ୍ଗ କ୍ୱେଶ୍ଚିନ୍। ଆଉ ଅଧିକ ଲେଖିବା ଦରକାର ନାହିଁ, ଏତିକି ଲେଖିଲେ କାଫି। ଓକେ, ଏବେ ବୁଝିପାରିଲ? ଏବେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। Next important long question: What is a life cycle approach and how gender related values are defeated for women within it? ତ ଏବେ ଦେଖ ୟାର ଆନ୍ସର 18 ନମ୍ବର ପେଜ୍ରେ। କେଉଁଠୁ ଷ୍ଟାର୍ଟ କରିବ ନା ସେକେଣ୍ଡ ପାରାଗ୍ରାଫରୁ, women's position in society ଠୁ ଷ୍ଟାର୍ଟ କରିକି ନେକ୍ସଟ ଜେଣ୍ଡର ରିଲେଟେଡ୍ ଭ୍ୟାଲ୍ୟୁଜ୍ ପର୍ଯ୍ୟନ୍ତ ସବୁତିକ ପଏଣ୍ଟ ରହିବ, ଇନକ୍ଲୁଡ଼ିଂ ଦ ଚାର୍ଟ ଯେଉଁ ଲେଖା ହେଇଛି, "Women's position in society can be better understood through a life cycle approach." ତାକୁ ଲେଖିବ, ସେଇ ପାରାଗ୍ରାଫଟା ଲେଖିବ। ଦେନ୍ ଯେଉଁ ଚାର୍ଟ କରାହେଇଛି, ସେ ଚାର୍ଟଟା କରିବ। ନେକ୍ସଟ 19 ନମ୍ବର ପେଜ୍ରେ ଫାର୍ଷ୍ଟ ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫ ସମ୍ପୂର୍ଣ୍ଣ ଭାବରେ ରହିବ। ଦେନ୍ ଡିଜାୟାରେବଲ୍ ଜେଣ୍ଡର ରିଲେଟେଡ୍ ଭ୍ୟାଲ୍ୟୁଜ୍ର ପଏଣ୍ଟ ଗୁଡ଼ାକ ରହିବ। ଏତିକି ହେଲେ ହିଁ ଆମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, ପ୍ରପର ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଗୋଟେ ମାର୍କ କେହି କାଟିପାରିବେନି ୟା ଭିତରୁ। ତମକୁ କ୍ୱେଶ୍ଚିନ୍ ହିଁ ସେଇଆ ପଚାରିଛି, ଜେଣ୍ଡର ରିଲେଟେଡ୍ ଭ୍ୟାଲ୍ୟୁଜ୍ ପଚାରିଛି। ଓମେନ୍ ଲାଇଫ୍ ସାଇକେଲ ସହିତ ଜେଣ୍ଡର ରିଲେଟେଡ୍ ଭ୍ୟାଲ୍ୟୁଜ୍ର କ'ଣ ସବୁ ଇଏ ରହିଛି, ଆପ୍ରୋଚ୍ ରହିଛି, ସେଇ କ୍ୱେଶ୍ଚିନ୍ ହିଁ ତମକୁ ପଚାରିଛି। ତ ୟାର ଆନ୍ସର୍ ରହିବ ଏତିକି। 18 ନମ୍ବର ପେଜ୍ର ଓମେନ୍ସ ପୋଜିସନ୍ଠୁ ଷ୍ଟାର୍ଟ କରିକି 19 ନମ୍ବର ପେଜ୍ର ଡିଜାୟାରେବଲ୍ ଜେଣ୍ଡର ରିଲେଟେଡ୍ ଭ୍ୟାଲ୍ୟୁଜ୍ର ସବୁତିକ ପଏଣ୍ଟ ରହିବ। ଓକେ, ଏବେ ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ମୁଁ ବର୍ତ୍ତମାନ ଯାହା ବି ଡିସ୍କସ୍ କରିବାକୁ ଯାଉଛି, ଦୁଇଟା ଯାକ କ୍ୱେଶ୍ଚିନ୍ର ମିନିଂ ସେମ୍, କିନ୍ତୁ ତାର ଆନ୍ସର୍ ହେଉଛି ଗୋଟେ। ଦୁଇଟା ଯାକ କ୍ୱେଶ୍ଚିନ୍ ଅଲଗା ଅଲଗା ହେଇକି ଆସିବ। ମେ ବି ଏଇଟା ଆସିପାରେ କିମ୍ବା ସେଇଟା ଆସିପାରେ, କିନ୍ତୁ ତାର ଆନ୍ସର୍ ଗୋଟେ ହିଁ ହେଇକି ଆସିବ। ଦେଖ କ'ଣ, what is prenatal sex selection and why it is practiced among parents, or explain how prenatal sex selection violates human rights of a female fetus. ଦୁଇଟା ଯାକ କ୍ୱେଶ୍ଚିନ୍ର ମିନିଂ ସେମ୍, ଦୁଇଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍ ବି ସେମ୍, କିନ୍ତୁ ଦୁଇଟା ଯାକ କ୍ୱେଶ୍ଚିନ୍ ଅଲଗା ଅଲଗା କରିକି ପଚାରିଛି, ଟିକେ ବୁଲେଇକି ପଚାରିଛି। ତ ଦେଖ ୟାର ଆନ୍ସର୍ କେତିକି ପର୍ଯ୍ୟନ୍ତ ରହିବ। 20 ନମ୍ବର ପେଜ୍ରେ prenatal sex selection and women ଯେଉଁ ଲେଖାଯାଇଛି, ସେଇଠୁ ଷ୍ଟାର୍ଟ କରିକି 21 ନମ୍ବର ପେଜ୍ର "It is also a gender selective killing" ପର୍ଯ୍ୟନ୍ତ ରହିବ। ନେକ୍ସଟ ତଳେ ଗୋଟେ ବକ୍ସ କରିକି ଦିଆହେଇଛି। ସେ ବକ୍ସରେ ତଳକୁ ଲେଖା ହେଇଛି PCPNDT ବିଷୟରେ। ତ PCPNDTଟାରେ ଯେଉଁ ପାରାଗ୍ରାଫଟା ଲେଖା ହେଇଛି, ସେ ସମ୍ପୂର୍ଣ୍ଣ ପାରାଗ୍ରାଫଟା ମଧ୍ୟ ରହିବ। ତାହେଲେ ଇଏ ଗୋଟେ ପ୍ରପର ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଓକେ, ପ୍ରିନାଟାଲ ସେକ୍ସ ସିଲେକ୍ସନ୍ କ'ଣ ମୁଁ ପୁରା ବହୁତ ଭଲସେ ବୁଝେଇଥିଲି। କେଉଁ ପ୍ରୋସେସ୍ରେ ହେଉଛି, କେମିତି ହେଉଛି, କାହିଁକି କରାହେଉଛି, ସବୁ ମୁଁ ବିଟ୍ ବାଇ ବିଟ୍ ବୁଝେଇଛି। ସର୍ଟ କ୍ୱେଶ୍ଚିନ୍ ଦେଖିବ, ଆରାମସେ ବୁଝିଯିବ। ଆଉ ଯେଉଁମାନେ ଅଲରେଡ଼ି ଦେଖିସାରିଛ ସର୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଶୁଣୁ ଶୁଣୁକା ତମ ମୁଣ୍ଡରେ ଆନ୍ସର୍ ଅଲରେଡ଼ି ଆସିସାରିବଣି ଯେ ଆମେ ଏଇଆ ଏଇଆ ବୁଝିଛୁ, ଆମକୁ ଏଇ ବିଷୟରେ ହିଁ ଲେଖିବାକୁ ପଡ଼ିବ ପ୍ରିନାଟାଲ ସେକ୍ସ ସିଲେକ୍ସନ୍। ତ ପ୍ରିନାଟାଲ ସେକ୍ସ ସିଲେକ୍ସନ୍ ବୁଝିଗଲ ଆନ୍ସର୍, ଏ ଗୋଟିଏ ଆନ୍ସର୍ ରହିବ। କ୍ୱେଶ୍ଚିନ୍ ଯାହା ବି ପଡ଼ୁ, ଆନ୍ସର୍ ଏଇ ସେମ୍ ହିଁ ରହିବ। ଠିକ୍ ଅଛି? ଆଉ ଥରେ କହି ରଖୁଛି, 20 ନମ୍ବର ପେଜ୍ରେ ଯାହା ବି ଅଛି ପ୍ରିନାଟାଲ ସେକ୍ସ ସିଲେକ୍ସନ୍ ଆଣ୍ଡ ଉମେନ୍ରେ, ସେ ପାରାଗ୍ରାଫ ସମ୍ପୂର୍ଣ୍ଣ ଭାବରେ ରହିବ। 21 ନମ୍ବର ସମ୍ପୂର୍ଣ୍ଣ ପେଜ୍ ରହିବ। ଦେନ୍ ଯେଉଁ ଛୋଟିଆ ବକ୍ସଟି କରାହେଇଛି, ସେ ବକ୍ସର ଫାଷ୍ଟ ଯେତିକି ଅଛି ସେତିକି ଛାଡ଼ି ଦେଇକି ନେକ୍ସଟ ତଳକୁ ଯେଉଁ PCPNDT ଠୁ ଷ୍ଟାର୍ଟ କରିକି 2003, 2013, 2018, 2019 ପର୍ଯ୍ୟନ୍ତ ରହିବ। 2013 ଏଠି ଟିକେ ନାକୁ ମିଷ୍ଟେକ୍ ହେଇଯାଇଛି, ଆଉ ଗୋଟେ ଜିରୋ ଅଧିକ ହେଇଯାଇଛି। ତ 2013, 18 and 19, okay, ଏତିକି ପର୍ଯ୍ୟନ୍ତ ଟୋଟାଲଟା ରହିବ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି? ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। Elaborate the concept of gender justice with examples from your surroundings. So ଦେଖ, 24 ପେଜ୍ରେ ଯେଉଁ ଅଛି gendered practices in the family, ଆମ ସରାଉଣ୍ଡିଂ ଯାହା, ଫ୍ୟାମିଲି ସେଇ ସେମ୍। ଜେଣ୍ଡର ପ୍ରାକ୍ଟିସେସ୍ ଇନ୍ ଫ୍ୟାମିଲିରେ ଫାଷ୍ଟ ପାରାଗ୍ରାଫ ରହିବ। ମୁଁ ଅଲରେଡ଼ି ମାର୍କ ମଧ୍ୟ କରିଦେଇଛି। ଫାଷ୍ଟ ପାରାଗ୍ରାଫ ଲେଖିବ, ଦେନ୍ ବକ୍ସ ଭିତରେ ଯେଉଁଟା ଅଛି ତାକୁ ମଧ୍ୟ ଲେଖିବ, ପଏଣ୍ଟ କରିକି ଲେଖିବ। ଦେନ୍ ତା ତଳକୁ ମୁଁ ଯେଉଁ ପାରାଗ୍ରାଫଟା ମାର୍କ କରିଛି ସେତିକି ରହିବ। ନେକ୍ସଟ 26 ପେଜ୍ରେ ଯେତିକି ମୁଁ ମାର୍କ କରିଛି ରେଡ଼୍ ପେନ୍ରେ, ସେତିକି ହିଁ ରହିବ। ନେକ୍ସଟ ଆଉ କିଛି ରହିବ ନାହିଁ। ତେବେ ଜାଣିପାରିଲ, କ୍ଲିଅର୍ ହେଇଗଲ? ଆଉ ଥରେ କହି ରଖୁଛି, ଦେଖ, 24 ପେଜ୍ରେ ଫାଷ୍ଟ ପାରାଗ୍ରାଫ ରହିବ, ଦେନ୍ ପଏଣ୍ଟ କରିକି ଯେଉଁ ତିନିଟା ପଏଣ୍ଟ ବକ୍ସରେ ଲେଖା ହେଇଛି ସିଏ ରହିବ। ଦେନ୍ ତା ତଳକୁ ଯେଉଁ ପାରାଗ୍ରାଫ ମୁଁ ମାର୍କ କରିଛି ସେତିକି ରହିବ। ତାପରେ 25 ପେଜ୍ର କିଛି ବି ରହିବନି। 26 ପେଜ୍ରେ ଯେତିକି ମୁଁ ରେଡ଼୍ ପେନ୍ରେ ମାର୍କ କରିଛି ସେତିକି ହିଁ ରହିବ। ଓକେ, ଏବେ କ୍ଲିଅର୍ ହେଇଗଲ କ'ଣ କ'ଣ ଲେଖିବ କ୍ୱେଶ୍ଚିନ୍ର ଆନ୍ସର୍ରେ?
I think ଯଦି ତୁମେ ନ ବୁଝିଛ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖ, ସବୁ ଜିନିଷ ତୁମେ କ୍ଲିୟର୍ ହେଇଯିବ। ମୁଁ ଅଲରେଡ଼ି ସବୁ କିଛି ବୁଝେଇ ସାରିଛି, ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ନାହିଁ ଯାହାକି ମୁଁ ବୁଝେଇନି। ଠିକ୍ ଅଛି, ଏବେ ନେକ୍ସଟ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। How do you look at gender division of labor within a family? So ଦେଖ, ଏହାର ଆନ୍ସର୍ ବହିର 31 ପେଜ୍ରେ ହିଁ ଲେଖା ହେଇଛି। 31 ପେଜ୍ରେ ପୁରା କ୍ଲିୟର କଟ୍ ୱାର୍ଡ଼ରେ ଲେଖା ହେଇଛି gender based division of labour in the family. ଆମ ଫ୍ୟାମିଲି ଭିତରେ କେମିତି ଆମେ ଜେଣ୍ଡରକୁ ନେଇକରି ସେପାରେଟ୍ ସେପାରେଟ୍ କରିଦେଉଛନ୍ତି କାମକୁ। ତ କେତିକି ଲେଖିବା ଆନ୍ସର୍ ଦେଖ, ଅଲରେଡ଼ି ମୁଁ ବୁଝେଇ ଦେଇଛି ୟାର ମାନେ କ'ଣ, କେମିତି ଆମେ କାମକୁ ଡିଭାଇଡ଼ କରୁଛନ୍ତି, କେମିତି ଆମର ସବୁ ସିନାରିଓ ଚେଞ୍ଜ ହେଉଛି, କେମିତି ଜେଣ୍ଡର ଷ୍ଟେରିଓଟାଇପିଂ ଚାଲିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ବୁଝେଇ ଦେଇଛି। ସୋ ଏବେ ତାର ଆନ୍ସର୍ ଲେଖିବାର ଟାଇମ୍। ଆନ୍ସର୍ ଦେଖ କେତିକି ଲେଖିବ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ। ଫାର୍ଷ୍ଟ ମୁଁ ଯେତିକି ରେଡ୍ ପେନ୍ରେ ମାର୍କ କରିଛି, ଫାର୍ଷ୍ଟ ପାରାଗ୍ରାଫର ଯେତିକି ବି ମାର୍କ ହେଇଛି, in a household or family ଠୁ ଷ୍ଟାର୍ଟ କରିକି old practices and belief system ପର୍ଯ୍ୟନ୍ତ ରହିବ। ନେକ୍ସଟ ସେମିତି ଇନ୍ ରିଅଲ୍ ଲାଇଫ୍ ଠୁ ଷ୍ଟାର୍ଟ କରିକି ଅନ୍ ଦେମ୍ ପର୍ଯ୍ୟନ୍ତ ରହିବ। ଓକେ, ନେକ୍ସଟ ସେମିତି women's work at home is invisible ଠୁ ଷ୍ଟାର୍ଟ କରିକି ଲାଷ୍ଟ 32 ପେଜ୍ରେ all these are undertaken by women ପର୍ଯ୍ୟନ୍ତ ରହିବ। ଏତିକି ଲେଖିଦେଲେ ତୁମର ଆନ୍ସର୍ ହେଇଯିବ। ଆଉ ଥରେ କହି ରଖୁଛି ଯେ କ'ଣ ଲେଖିବ। 31 ନମ୍ବର ପେଜ୍ର in a household or family ଠୁ ଷ୍ଟାର୍ଟ କରିକି old practices and belief system ପର୍ଯ୍ୟନ୍ତ ରହିବ, ମାର୍କ କରିଦେଇଛି ରେଡ୍ ପେନ୍ରେ। ନେକ୍ସଟ ସେମିତି next paragraph in real life ଠୁ ଷ୍ଟାର୍ଟ କରିକି this places a heavy burden on them ପର୍ଯ୍ୟନ୍ତ ରହିବ। ଠିକ୍ ସେମିତି ନେକ୍ସଟ ପାରାଗ୍ରାଫରେ women's work at home is invisible ଠୁ ଷ୍ଟାର୍ଟ କରିକି ନେକ୍ସଟ ପେଜ୍ର 32 ପେଜ୍ର all these are undertaken by women ପର୍ଯ୍ୟନ୍ତ ରହିଲେ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, ଗୋଟେ ପ୍ରପର୍ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଥିରେ କି ତୁମର କେହି ଗୋଟେ ମାର୍କ କାଟିପାରିବେ ନାହିଁ। ଆଉ ପୁରା ସିମ୍ପଲ୍ ୱାର୍ଡ଼ରେ ଲେଖା ହେଇଛି, ମୁଁ ବି ଭଲସେ ବୁଝେଇ ଦେଇଛି, ତ କିଛି ଅସୁବିଧା ହେଉନଥିବ। ଠିକ୍ ଅଛି, ଏବେ ଯିବା ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Explain how child marriage denies rights to a girl. ୟା ମାନେ କ'ଣ? ଚାଇଲ୍ଡ ମ୍ୟାରେଜ୍ କରିବା ଦ୍ୱାରା ଏମିତି କେଉଁ କେଉଁ ରୁଲ୍ସ ଅଛି ଯେ କି ଗର୍ଲସର ରୁଲ୍କୁ ଭାୟୋଲେଟ୍ କରୁଛି? ଡିନାଇଜ୍ କରିବା ଯାହା, ରୁଲ୍ସକୁ ଭାୟୋଲେଟ୍ କରିବା ମଧ୍ୟ ସେଇଆ। ୟା ଛଡ଼ା ଆଉ କେମିତି କ୍ୱେଶ୍ଚିନ୍ ଆସିପାରିବ? Explain how child marriage violates rights to a girl or rights to a property of girl. ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ, କେଉଁ ରୁଲ୍କୁ ଭାୟୋଲେଟ୍ କରୁଛି ଯଦି ଆମେ ଚାଇଲ୍ଡ ମ୍ୟାରେଜ୍ କରାଉଛନ୍ତି। ଦେଖ, ତାର ଆନ୍ସର୍ ସେମ୍ 38 ପେଜ୍ରେ ଲେଖା ହେଇଛି ବୁକ୍ର, ଚାଇଲ୍ଡ ମ୍ୟାରେଜ୍ ବୋଲି ହେଡ଼ିଂ ମଧ୍ୟ ଦିଆହେଇଛି। ତ କେତିକି ଲେଖିବ? Child marriage is a common practice in a many South Asian କଣ୍ଟ୍ରିଜରୁ start କରିବ, ଦେନ୍ 39 ପେଜ୍ର ପୁରା ଲାଷ୍ଟ ପର୍ଯ୍ୟନ୍ତ it is a continuing phenomenon ପର୍ଯ୍ୟନ୍ତ ଲେଖିଦେବ। ଓକେ, ଇଏ ହେଲେ ଆମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଆଉ ୟାଠୁ ଛୋଟ କଲେ ବେଶୀ ଭଲ ମାର୍କ ମିଳିବନି, ପ୍ରପର୍ ମାର୍କ ମିଳିବନି। ତ ତୁମକୁ ଯେହେତୁ ଭଲ ମାର୍କ ଦରକାର, ଫୁଲ୍ ମାର୍କ ଦରକାର, ତ ଏତିକି ତ ଲେଖିବାକୁ ହିଁ ପଡ଼ିବ। ଆଉ ୟା ବିଷୟରେ କିଛି ବି ନାହିଁ, ଆମେ ଯାହା ଓଡ଼ିଆରେ ବୁଝୁଛନ୍ତି ସେଇଆକୁ ବାସ୍ ଇଂଲିଶରେ ଟ୍ରାନ୍ସଲେସନ୍ କରିକି ପଳେଇ ଆସିବା। ଦେଖ, ମୁଁ କହୁନି ଯେ ବହିରେ ଯାହା ଲେଖା ହେଇଛି ସେଇଆକୁ କପି ପେଷ୍ଟ କର ବୋଲି। ତମେ ବୁଝିଛ ଜିନିଷକୁ, କନସେପ୍ଟ ବୁଝିଛ, ଜାଣିଛ, ତା ବିଷୟରେ ସବୁ କିଛି ଜାଣିଛ, ତ ବାସ୍ ଯାହାଟା ଜାଣିଛ ସେଇଆକୁ ଓଡ଼ିଆରେ ଲେଖ କିମ୍ବା ସେଇଆକୁ ତୁମେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖ। ବାସ୍ ଯାହା ଆମ ମନ ଭିତରେ ଅଛି, ଯାହା ଆମେ ଆନ୍ସର୍ ଜାଣିଛନ୍ତି, ସେଇଆକୁ ଆମେ ଏକ୍ସପ୍ରେସ୍ କରିବା, ଆମେ ସେଇଆକୁ ଖାତାରେ ଲେଖିକି ଆସିବା। ୟାଠୁ ଏକ୍ସଟ୍ରା ଜିନିଷ ଆମକୁ ଆଉ କିଛି ଲେଖିବାର ନାହିଁ କି ଘୋଷିକି ମନେ ରଖିବାର ନାହିଁ। ଓକେ, ତ ବିଲକୁଲ ଇଜି ଜିନିଷ ଚାଇଲ୍ଡ ମ୍ୟାରେଜ୍ କ'ଣ। ଆଉ ତୁମେ ବହୁତ ଆଗରୁ ହିଷ୍ଟ୍ରିରେ ମଧ୍ୟ ପଢ଼ି ପଢ଼ି ଆସୁଛ ଏସବୁ ଜିନିଷକୁ, ତ ବିଲକୁଲ କିଛି କଷ୍ଟ ଜିନିଷ ନୁହେଁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ତାହେଲେ ଯିବା। Examine the role of seeking consent from both boys and girls for marriage as a precursor to desirable gender values. Okay, question ଏମିତି ଆସିପାରେ କିମ୍ବା what is consent and forced marriage, what is the difference between them and how both boys and girls are suffer from this? ଏମିତି ମଧ୍ୟ କ୍ୱେଶ୍ଚିନ୍ ହେଇକି ଆସିପାରେ। ତ ୟାର ଆନ୍ସର୍ କ'ଣ ଲେଖିବ ଦେଖ। ଏବେ ବାହାର କର ତୁମ ବୁକ୍ର 35 ନମ୍ବର ପେଜ୍। 35 ପେଜ୍ରେ ଦେଖ ଲେଖା ହେଇଛି ମ୍ୟାରେଜ୍ ଆଣ୍ଡ ଓମେନ୍ସ କନସେଣ୍ଟ। ୟାର ଆନ୍ସର୍ ତୁମେ ଏଇଠୁ ଷ୍ଟାର୍ଟ କରିବ, marriage consist in a tie between a man and women ଠୁ ଷ୍ଟାର୍ଟ କରିକି ନେକ୍ସଟ ପେଜ୍ର ଯେତିକି ପର୍ଯ୍ୟନ୍ତ ଲେଖା ହେଇଛି, ମାନେ ମୁଁ ଯେତିକି ପର୍ଯ୍ୟନ୍ତ ଅଣ୍ଡରଲାଇନ୍ କରିଛି, ୱେୟାର କନସର୍ଣ୍ଣ ପର୍ଯ୍ୟନ୍ତ, ଫୋର୍ସଡ ମ୍ୟାରେଜେସ୍ ୱେୟାର କନସର୍ଣ୍ଣ, ସେତିକି ପର୍ଯ୍ୟନ୍ତ ରହିବ। ନେକ୍ସଟ ପୁଣି ବାହାର କର ପେଜ୍ ନମ୍ବର 51। 51 ପେଜ୍ରେ ଗୋଟେ ହେଡ଼ିଂ ଅଛି child marriages or forced marriages. ବାସ୍ ସେତିକିରେ ଯେଉଁ ପାରାଗ୍ରାଫ ଲେଖା ହେଇଛି ସେତିକି ପାରାଗ୍ରାଫ ଲେଖିଦେବ। ଲେଖିଲେ ଯାଇକି ତୁମର ହେବ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଆଉ ଥରେ କହି ରଖୁଛି, ଦେଖ କ'ଣ ଲେଖିବ। 35 ପେଜ୍ର marriage and women's consent. Consent ମାନେ ହେଉଛି ମତାମତ ନେଇକି ବାହାଘର କରିବା, ଫୋର୍ସଡ ମ୍ୟାରେଜ୍ ମାନେ ଫୋର୍ସଫୁଲି ଜଣଙ୍କର ଅନିଚ୍ଛା ସତ୍ତ୍ୱେ ବାହାଘର କରାଇବା। ତ କନସେଣ୍ଟ ମ୍ୟାରେଜ୍ କ'ଣ, ଫୋର୍ସଡ ମ୍ୟାରେଜ୍ କ'ଣ, ଆମେ ସେଇ ବିଷୟରେ ହିଁ ଲେଖୁଛନ୍ତି। ମ୍ୟାରେଜ୍ ମାନ ଉମେନ୍ ମାନଙ୍କର କନସେଣ୍ଟରେ ହିଁ ମ୍ୟାରେଜ୍ ହେବା ଦରକାର, ସେଇ ବିଷୟରେ ଆମେ ଲେଖୁଛନ୍ତି। ତ ତାର ଆନ୍ସର୍ କ'ଣ ରହିବ ନା 35 ପେଜ୍ର Marriage consist in a tie between a man and woman ଠୁ ଷ୍ଟାର୍ଟ କରିକି ନେକ୍ସଟ ଯେତିକି ମୁଁ ମାର୍କ କରିଛି ରେଡ୍ ପେନ୍ରେ, ଫୋର୍ସଡ ମ୍ୟାରେଜେସ୍ ୱେୟାର କନସର୍ଣ୍ଣ ପର୍ଯ୍ୟନ୍ତ ସେତିକି ରହିବ। ପୁଣି 51 ପେଜ୍ର ଚାଇଲ୍ଡ ମ୍ୟାରେଜେସ୍ ଅର୍ ଫୋର୍ସଡ ମ୍ୟାରେଜେସ୍ର "Child marriages have been described previously in this chapter" ଠୁ ଷ୍ଟାର୍ଟ କରିକି ସେଇ ଲାଇନ୍ଟା ଲେଖିବନି। Next forced marriage means ଠୁ ଷ୍ଟାର୍ଟ କରିବ, ଯେଉଁଠୁ ମୁଁ ଅଣ୍ଡରଲାଇନ୍ କରିଛି, ଫୋର୍ସଡ ମ୍ୟାରେଜ୍ ମିନ୍ସ ଠୁ ଷ୍ଟାର୍ଟ କରିକି life to all under Article 21 ସେତିକି ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ଏତିକି ଲେଖିଲେ ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ଓକେ, ଏବେ ଯିବା ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍କୁ। What is marriage by consent? How important is right to consent for women in marriages? And what do you mean by a forced marriage? ତିନିଟା ଯାକ କ୍ୱେଶ୍ଚିନ୍ ପାଖାପାଖି ସେମ୍, ଆନ୍ସାର୍ ତାର ଗୋଟିଏ ହିଁ ରହିବ। ବର୍ତ୍ତମାନ ମୁଁ ଯାହା ବି ଆନ୍ସାର୍ କହିଲି, ସେଇ ଆନ୍ସାର୍ ଭିତରେ ହିଁ ସବୁତିକ ଆନ୍ସାର୍ ଲୁଚିକି ରହିଛି। ତୁମକୁ କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ବି ପଚାରୁ, ଏତିକି ତୁମେ ଯଦି ପଢ଼ିକି ଯାଇଥିବ, କ୍ୱେଶ୍ଚିନ୍ ଯେମିତି ପଚାରିଲେ, ଯେଉଁଠୁ ପଚାରିଲେ ବି ବହୁତ ଭଲସେ ତୁମେ ଲେଖିଦେଇକି ଆସିପାରିବ। ସୋ ଏତିକି ଆନ୍ସାର୍ ପଡ଼ିବ। ୟା ଭିତରୁ 5-6 ପ୍ରକାର କ୍ୱେଶ୍ଚିନ୍ ହେଇପାରିବ। କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ ତା ବି ବର୍ତ୍ତମାନ କହିଦେଲି। ତ ଏଇ ଅନୁସାରେ ଏଇସବୁ ଆନ୍ସାର୍ ଲେଖିକି ଆସିବ। କ୍ୱେଶ୍ଚିନ୍ ଯାହା ପଡ଼ୁ, କ୍ୱେଶ୍ଚିନ୍ର ମାନେ ବୁଝିଗଲ, ଆନ୍ସାର୍ ଏଇଆ ହିଁ ଲେଖିକି ଆସିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why do you think women's work in the family is invisible? କ'ଣ କ'ଣ ଏମିତି କାମ ଅଛି ଯେଉଁଟାକି ଓମେନ୍ ମାନେ କରୁଛନ୍ତି, ଫ୍ୟାମିଲି ଭିତରେ କାମ କରୁଛନ୍ତି, କିନ୍ତୁ ତାକୁ ଆମେ ଇନଭିଜିବଲ୍ ବୋଲି କହୁଛନ୍ତି, ଆମେ ତାକୁ ନୋଟିସ୍ ହିଁ କରୁନାହାନ୍ତି? ତ ଦେଖ ତାର ଆନ୍ସର୍। ସୋ ଦେଖ, ୟାର ଆନ୍ସର୍ ଅଛି ନମ୍ବର 56 ପେଜ୍ରେ ଲେଖା ହେଇଛି "Women's work, the invisible hand"। କ'ଣ ଲେଖିବ? "Womens do a lot of work" ଠୁ ଷ୍ଟାର୍ଟ କରିକି 57 ନମ୍ବର ପେଜ୍ରେ ଯେତିକି ପର୍ଯ୍ୟନ୍ତ ମୁଁ ଅଣ୍ଡରଲାଇନ୍ କରିକି ମାର୍କ କରିଛି, ସେତିକି ପର୍ଯ୍ୟନ୍ତ ରହିବ long question. "National work enumeration does not include them", ଏତିକି ପର୍ଯ୍ୟନ୍ତ ରହିବ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ୟା ଭିତରେ ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ସେବା, ACWA। ତ ସେବା ବିଷୟରେ ଯଦି ପଚାରୁଛି, ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ସ ଆସୋସିଏସନ୍, ୟା ବିଷୟରେ ଯଦି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରୁଛି, କ'ଣ ଲେଖିବ? ସେଇ ସେମ୍ ହିଁ ଆନ୍ସର୍ ରହିବ। "Women's work, the invisible hand", ସେଇ ସେମ୍ ରହିବ। "Women do a lot of work" ଠୁ ଷ୍ଟାର୍ଟ କରିକି ସେବା ପର୍ଯ୍ୟନ୍ତ ନେଇକି ଯିବ। ଓକେ, ତ ଇଏ ହେଉଛି ତୁମର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍। ଯଦି ପଚାରୁଛି ଇନଭିଜିବଲ୍ ହ୍ୟାଣ୍ଡ ଖାଲି, ସେବା ବିଷୟରେ କିଛି ପଚାରି ହିଁ ନାହିଁ, ତାହେଲେ ଯେତିକି ପର୍ଯ୍ୟନ୍ତ ଅଣ୍ଡରଲାଇନ୍ କରିଛି ସେତିକି ପର୍ଯ୍ୟନ୍ତ ରହିବ। ଯଦି ସେବା ବିଷୟରେ ପଚାରୁଛି, ତାହେଲେ ତୁମେ first "Women do a lot of work" ଠୁ ଷ୍ଟାର୍ଟ କରିକି ନେକ୍ସଟ ସେବା ଯେଉଁ ପାରାଗ୍ରାଫ ଲେଖା ହେଇଛି, "It operates in 17 states of India", ତା ମଧ୍ୟ ଲେଖିବ। ଠିକ୍ ଅଛି, ଏବେ ସେବା ପଢ଼ିଲେ କେତିକି ଲେଖିବ, ସେବା ନ ପଢ଼ିଲେ ଖାଲି ଯଦି ଦ ଇନଭିଜିବଲ୍ ହ୍ୟାଣ୍ଡ ପଚାରୁଛି, ତାହେଲେ କେତିକି ଯାଏଁ ଲେଖିବ, କ୍ଲିୟର ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଡାଉରି ଉପରେ। What is dowry? Give your own views on this practice. ଇଏ ଗୋଟେ କ୍ୱେଶ୍ଚିନ୍। ୟା ଛଡ଼ା ଆଉ ଗୋଟେ କ୍ୱେଶ୍ଚିନ୍ କେମିତି ଆସିପାରେ? How does dowry contribute to child marriages? କିମ୍ବା how does dowry contribute to increased violence in our families? Question ଯେମିତି ବି ଆସୁ, ୟାର ଆନ୍ସର୍ ମୁଁ ଏମିତି ବନେଇକି ଦେବି ଯେ ତୁମେ ଗୋଟିଏ ଆନ୍ସର୍ ଲେଖିଲେ ତିନିଟା ଯାକ କ୍ୱେଶ୍ଚିନ୍ ପାଇଁ ତୁମର କାମରେ ଆସିବ। ତ ଦେଖ, 43 ନମ୍ବର ପେଜ୍ ବାହାର କର। 43 ନମ୍ବର ପେଜ୍ରେ ଲେଖା ହେଇଛି the practice of dowry. Answer କେମିତି ଷ୍ଟାର୍ଟ କରିବ? ଫାର୍ଷ୍ଟ ପାରାଗ୍ରାଫରୁ ଷ୍ଟାର୍ଟ କରିବ, "Dowry is a practice associated with marriage of girls" ଠୁ ଷ୍ଟାର୍ଟ କରିକି ନେକ୍ସଟ ମୁଁ ଯେତିକି ପର୍ଯ୍ୟନ୍ତ ଅଣ୍ଡରଲାଇନ୍ କରିଛି, "raising their voices against dowry" ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ରହିବ। ଗୋଟେ ପାରାଗ୍ରାଫ କରିକି ଲେଖିବ। ଓକେ, ତୁମେ ଯଦି ପଏଣ୍ଟ କରିକି ଲେଖିବ ତ ଆହୁରି ଭଲ। ମାନେ ଯେମିତି ମୁଁ ତୁମକୁ ସର୍ଟ କ୍ୱେଶ୍ଚିନ୍ ପଢ଼ିଲା ବେଳେ ସବୁତିକ ପଏଣ୍ଟ ପଏଣ୍ଟ କରିକି ଲେଖିଥାଏ ଯେ ଗୋଟେ ଲେଖିଦେଲ, suppose dowry is a practice associated with marriage of girls ପର୍ଯ୍ୟନ୍ତ ଲେଖିଲ, ଗୋଟେ ପଏଣ୍ଟ। ନେକ୍ସଟ ପଏଣ୍ଟ ସେମିତି, it refers to the property or valuable security given or agreed to be given to the groom or family or his families, either directly or indirectly. ଇଏ ଗୋଟେ ପଏଣ୍ଟ। ଏମିତି ପଏଣ୍ଟ ପଏଣ୍ଟ କରିକି ଲେଖିଲେ ମଧ୍ୟ ଆହୁରି ଭଲ। ଯଦି ପାରାଗ୍ରାଫ କରିକି ଲେଖିବ ଭଲ, ପଏଣ୍ଟ ପଏଣ୍ଟ କରିକି ଲେଖିଲେ ଆହୁରି ଭଲ। ବେଶୀ ମାର୍କ ଫେଚିଂ ହେଉଛି ପଏଣ୍ଟ କରିକି ଲେଖିବା। ତ ଏତିକି ଲେଖିଦେଲ ଫାର୍ଷ୍ଟ। ନେକ୍ସଟ ଯିବ 45 ନମ୍ବର ପେଜ୍କୁ। 45 ନମ୍ବର ପେଜ୍ରେ ସେମିତି ମୁଁ ଟ୍ରାଡିସନ୍ସ ଠୁ ଷ୍ଟାର୍ଟ କରିକି "they are abused and harassed" ପର୍ଯ୍ୟନ୍ତ ପଏଣ୍ଟ ଆଉଟ୍ କରିଛି, ମାର୍କ କରିଛି, ସେତିକି ଲେଖିବ। ନେକ୍ସଟ ସେମିତି ପାରାଗ୍ରାଫରେ ଷ୍ଟାର୍ଟ କରିବ, dowry contributes to the phenomenon of child marriage in significant ways. The amount paid as dowry by the bride's family to the groom's family increases as the girls grows older and gets more educated. Next point, the inability of the bride's family to pay dowry results in a married woman being tortured. This happens more often when she is a young girl. She torture violates or human rights. ଏତିକି ଲେଖିବ। ନେକ୍ସଟ ପଏଣ୍ଟରେ the divorce ଠୁ ଷ୍ଟାର୍ଟ କରିକି wedding as Islamic marriages are contractual, ସେତିକି ଲେଖିବା। ନେକ୍ସଟ ଡାଉରି ଠୁ ଷ୍ଟାର୍ଟ କରିକି dowry is the payment from the husband or his family to the wife ଠୁ ଷ୍ଟାର୍ଟ କରିକି 46 ପେଜ୍ର ଯେତିକି ପର୍ଯ୍ୟନ୍ତ ମାର୍କ କରିଛି, ଡେଥ୍ ଅଫ୍ the husband ପର୍ଯ୍ୟନ୍ତ ଲେଖିବ। ଓକେ, ଏତିକି ଲେଖିଲେ ହିଁ, ଏତିକି ଯଦି ତୁମେ ପଢ଼ିଦେବ, ତାହେଲେ କ୍ୱେଶ୍ଚିନ୍ ଯାହା ବି ଆସୁ, ତୁମେ ଏତିକି ଯଦି ଲେଖିଦେବ, ତାହେଲେ ତୁମର କେହି ବି ମାର୍କ କାଟିପାରିବେନି। କ୍ୱେଶ୍ଚିନ୍ ଡାଉରି ଉପରେ କିଛି ବି ଆସୁ, ତୁମକୁ ମୁଁ ଏମିତି ମାର୍କ କରିକି ଦେଲି, ଯଦି ତୁମେ ଏତିକି ଲେଖିଦେବ, ତାହେଲେ ତୁମର କ୍ୱେଶ୍ଚିନ୍ କିଛି ବି ଆସୁ, ତୁମେ ଏଇ ଆନ୍ସର୍ ଲେଖିକି ଆସିବ ଆଣ୍ଡ ତୁମର ମାର୍କ କଟିବନି। ଠିକ୍ ଅଛି? ଏମିତି ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଆମେ ଅଲଗା ଅଲଗା ଆନ୍ସର୍ ଯଦି ମୁଁ ବନେଇକି ତୁମକୁ ଦେବି, ତାହେଲେ ତୁମ ମୁଣ୍ଡ ଖରାପ ହେଇଯିବ। ଗୁଡ଼ାଏ କ୍ୱେଶ୍ଚିନ୍ ବାହାରିବ, ତାର ଆନ୍ସର୍ ବି ବହୁତ ଅଲଗା ଅଲଗା ହେଇକି ବାହାରିବ ଆଣ୍ଡ ତୁମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ କମ୍ ଟାଇମ୍ ଭିତରେ କେତେ କମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି, କମ୍ ଆନ୍ସର୍ ପ୍ରାକ୍ଟିସ୍ କରିକି ମନେ ରଖିପାରିବ, ସେଇଥିପାଇଁ ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ନେଇକି ଆସିଛି। ତିନି ଚାରିଟା କ୍ୱେଶ୍ଚିନ୍ ତାର, କିନ୍ତୁ ତାର ଆନ୍ସର୍ ଥିବ ଗୋଟେ, ଆଉ ଏମିତି ପ୍ରକାରର ଲେଖିବ ଯେ କେହି ବି କାଟିପାରିବେନି ଯେ ଏଇଟା ଭୁଲ ଆନ୍ସର୍ କହିକି। ଏଇଟା ହିଁ ହେଉଛି ଟ୍ରିକ୍। ଠିକ୍ ଅଛି? ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। What are the steps taken our state to prohibit dowry? ଇଏ ଗୋଟେ ପ୍ରକାର ସର୍ଟ କ୍ୱେଶ୍ଚିନ୍ସ ହେଇକି ଆସିପାରେ, କିମ୍ବା ଯଦି ଲଙ୍ଗ କ୍ୱେଶ୍ଚିନ୍ ହେଇକି ଆସୁଛି, ତାହେଲେ କ'ଣ ଲେଖିବ? ଡାଉରି ବିଷୟରେ ତୁମେ ଫାଷ୍ଟ ଟିକେ ନାକୁ ଇଣ୍ଟ୍ରୋଡକ୍ସନ୍ ଲେଖିଦେଲ। ତାପରେ ଦେଖ, 46 ପେଜ୍ରେ ଲେଖା ହେଇଛି, "Do you know dowry is a punishable offence and a criminal act in India?" ସେ ବକ୍ସ ଭିତରେ ଯେତିକି ବି ଲେଖା ହେଇଛି, ବାସ୍ ସେତିକି ଲେଖିଦେବ। ଇଣ୍ଟ୍ରୋଡକ୍ସନ୍ ଲେଖିଦେବ ଯେତିକି ଫାଷ୍ଟ ମୁଁ ତୁମକୁ କହିଛି, 44 ପେଜ୍ରେ ଯେତିକି ଇଣ୍ଟ୍ରୋଡକ୍ସନ୍ ମୁଁ ତୁମକୁ ଦେଇଛି, ସେତିକି ଇଣ୍ଟ୍ରୋଡକ୍ସନ୍ ଲେଖିଦେଲ। ଦେନ୍ 46 ପେଜ୍ର ଏ ବକ୍ସଟାକୁ ଲେଖିଦେବ। ଓକେ, ଲେଖିଦେଲେ ହେଇଗଲା ତୁମର ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, What is honour killing? How can you stop it? ତ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଅନର୍ କିଲିଂ ବିଷୟରେ ମୁଁ ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିଦେଇଥିଲି। ଦେଖ, ଏବେ ଲଙ୍ଗ କ୍ୱେଶ୍ଚିନ୍ ଦେଖ। 49 ପେଜ୍ରେ ଲେଖା ହେଇଛି ଅନର୍ କିଲିଂ, ହେଡ଼ିଂ ମଧ୍ୟ କରାହେଇଛି, ଅନର୍ କିଲିଂ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଇଏ ଗୋଟେ ଛୋଟିଆ ଲଙ୍ଗ କ୍ୱେଶ୍ଚିନ୍। ତ ଅନର୍ କିଲିଂ ଯାହା ବି ଲେଖା ହେଇଛି, ଇନକ୍ଲୁଡ଼ିଂ ଦ ବକ୍ସ, ସବୁତିକ ତୁମେ ଲେଖିଦେବ। ପାରାଗ୍ରାଫ କରିକି ଲେଖ କିମ୍ବା ପଏଣ୍ଟ କରିକି ଲେଖ, ଏତିକି ହିଁ ଟୋଟାଲ ଲେଖିବାକୁ ପଡ଼ିବ। ଓକେ, ଏତିକି ଲେଖିଲେ ଯାଇକି ଅନର୍ କିଲିଂର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, What is FGM? Justify how it is a barbaric practice. FGM କ'ଣ? ପ୍ରଥମେ ତ FGM ହେଉଛି ଫିମେଲ୍ ଜେନାଇଟାଲ ମ୍ୟୁଟିଲେସନ୍, ଯାହାକି ମୁଁ ଅଲରେଡ଼ି କହିସାରିଛି ୟା ବିଷୟରେ। କ'ଣ ୟା ମାନେ, କେମିତି ଜେନାଇଟାଲ ଟ୍ରାକ୍ଟକୁ କାଟିକି ଆମକୁ ଅଲଗା କରିଦେଉଛନ୍ତି, ତା ମଧ୍ୟ ମୁଁ କହିଛି। ତ ଜେନାଇଟାଲ ମ୍ୟୁଟିଲେସନ୍ ମାନେ କ'ଣ, ତା ବି ବୁଝେଇଛି। ଯେଉଁମାନେ ନ ଦେଖିଛ, ଯାଇକି ଭିଡ଼ିଓ ଦେଖ। ୟା ଉପରେ ମୁଁ ପୁରା ଡିଟେଲ୍ସ ବୁଝେଇଛି, ବହୁତ ଭଲସେ ବୁଝେଇଛି, କିଛି ବି ଅବୁଝା ରହିବନି। ତ ଦେଖ, ଏବେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ କେତିକି ଲେଖିବ? ସେଇ ସେମ୍ 51 ପେଜ୍ ବାହାର କର। ଲେଖା ହେଇଛି female genital mutilation or FGM। ତ ୟା ଭିତରେ ଯେତିକି ବି ଲେଖା ହେଇଛି, ସେତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲେଖିବ। କେତିକି ନା ଫିମେଲ୍ ଜେନାଇଟାଲ ମ୍ୟୁଟିଲେସନ୍ର ଯେଉଁ ପାରାଗ୍ରାଫଟା ଅଛି ସେତିକି, ଆଣ୍ଡ ତା ସହିତ ଫୋର୍ସଡ ଷ୍ଟେରିଲାଇଜେସନ୍, ଏଇ ଦୁଇଟା ଯାକ ପାରାଗ୍ରାଫ ମିଶିକିରି ରହିବ। ଏତିକି ରହିଲେ ହିଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଦେଖ, ମୁଁ ମାର୍କ ବି କରିଦେଇଛି କେତିକିରୁ କେତିକି ପର୍ଯ୍ୟନ୍ତ ରହିବ। ଫାର୍ଷ୍ଟ ଲାଇନ୍ରୁ ଅଣ୍ଡରଲାଇନ୍ କରିକି ଲାଷ୍ଟ ଲାଇନ୍ ପର୍ଯ୍ୟନ୍ତ ଅଣ୍ଡରଲାଇନ୍ କରିଛି। ଯେତିକି ମୁଁ ଅଣ୍ଡରଲାଇନ୍ କରିଛି, ସେତିକି ପର୍ଯ୍ୟନ୍ତ ଲେଖିଦେଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। FGM ତା ସହିତ ଫୋର୍ସଡ ଷ୍ଟେରିଲାଇଜେସନ୍, ଏତିକି ମିଶିକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେବ। ଓକେ, ଏବେ next long question, What is gender stereotyping at workplace? Is there a strong logic behind it? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ୟାକୁ ମୁଁ ସବୁବେଳେ ପ୍ରତ୍ୟେକ କ୍ୱେଶ୍ଚିନ୍ରେ ବୁଝେଇ ବୁଝେଇ ଆସିଛି, ଷ୍ଟେରିଓଟାଇପିଂ କ'ଣ, ଜେଣ୍ଡର ଷ୍ଟେରିଓଟାଇପିଂ କ'ଣ, କେମିତି ୱାର୍କ ପ୍ଲେସ୍ରେ ବହୁତ ଖରାପ ୱେରେ କାମ କରୁଛି, ଜେଣ୍ଡର ଷ୍ଟେରିଓଟାଇପିଂ କେତେ ଖରାପ, ଇଏ ଓମେନ୍ ମାନଙ୍କ ପ୍ରତି କ'ଣ ପ୍ରଭାବ ପକାଉଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ବିଟ୍ ବାଇ ବିଟ୍ ବୁଝେଇଛି। ଏବେ ଦେଖ, ୟାର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ ଆମେ କ'ଣ ଲେଖିବା? 58 ପେଜ୍ରେ ଜେଣ୍ଡର ଷ୍ଟେରିଓଟାଇପିଂ ଆଟ୍ ୱାର୍କ ଲେଖା ହେଇଛି। ସେଇଥିରେ ଯେତିକି ମୁଁ ମାର୍କ କରିଛି, ଫାର୍ଷ୍ଟ ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫ, ସେତିକି ରହିବ। ତା ସହିତ 60 ପେଜ୍ର ଯେଉଁଠୁ ମୁଁ ପାରାଗ୍ରାଫ, ଯେଉଁଠୁ ମୁଁ ମାର୍କ ଦେବା ଷ୍ଟାର୍ଟ କରିଛି, "Women are trying to break this gender stereotypes", ସେଇଠୁ ଷ୍ଟାର୍ଟ କରିକି ଲାଷ୍ଟ ଯେତିକି ପର୍ଯ୍ୟନ୍ତ ମୁଁ ମାର୍କ କରିଛି, "helping thousands of people to reach their destinations", ସେତିକି ପର୍ଯ୍ୟନ୍ତ ଲେଖିବ। ଏତିକି ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଓକେ, ୟା ଛଡ଼ା ଆଉ ଗୋଟେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ଷ୍ଟେମ୍ ଉପରେ। What is STEM? What is the meaning of STEM and how it is important for the women? ଯଦି ଏଇ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଲେଖିବ? 59 ପେଜ୍ରେ ଯେଉଁଠୁ ମୁଁ ଷ୍ଟାର୍ଟ କରିଛି, "In the meantime society has progressed", ସେଇଠୁ ଷ୍ଟାର୍ଟ କରିକି ନେକ୍ସଟ 60 ପେଜ୍ର ଯେତିକି ପର୍ଯ୍ୟନ୍ତ ମୁଁ ମାର୍କ କରିଛି, ବୋଲ୍ଡ ଲେଟର୍ରେ ବି ଲେଖା ହେଇଛି, "White and blue collaborated jobs which are better paid", ସେତିକି ପର୍ଯ୍ୟନ୍ତ ମାର୍କ କରିଛି। ଏତିକି ପର୍ଯ୍ୟନ୍ତ ରହିବ ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଓକେ, ଷ୍ଟେମ୍ ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଦେଖାଯାଉଥିବ ତୁମକୁ, ଷ୍ଟେମ୍ ରିଲେଟେଡ୍ ମୁଁ ଲଙ୍ଗ କ୍ୱେଶ୍ଚିନ୍ କରିଛି। ତ ଷ୍ଟେମ୍ ଗୋଟେ long question and gender stereotyping at work ଆଉ ଗୋଟେ long question. So gender stereotyping ପଢ଼ିଲେ କେତିକି ଲେଖିବ, ତା ବି ମୁଁ କହିଦେଲି। ଯଦି ଷ୍ଟେମ୍ ପଢ଼ୁଛି, କେତିକି ଲେଖିବ, ତା ବି ମୁଁ କହିଦେଲି। ଓକେ, ଏବେ ଯିବା ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍କୁ। ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଦେଖିପାରୁଥିବ, ସ୍କ୍ରିନ୍ ଉପରେ ଦେଖାଯାଉଛି। Why do women find it hard to reach the top positions in the professional hierarchy? Or ଆଉ କେମିତି କ୍ୱେଶ୍ଚିନ୍ ଆସିପାରିବ, What is glass ceiling and how women break this glass ceiling? Okay, ତ ୟାର ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ମୁଁ ଆକୁ ସର୍ଟ ନୋଟ୍ ପଢ଼ିଲା ବେଳେ ଅଲରେଡ଼ି ବୁଝେଇ ଦେଇଥିଲି ଗ୍ଲାସ୍ ସିଲିଂ କ'ଣ, କେମିତି ଓମେନ୍ ମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି ଆଗକୁ ଯିବା ପାଇଁ ହେଲେ, ଟପ୍ ପୋଜିସନ୍ରେ ପହଞ୍ଚିବା ପାଇଁ ହେଲେ କ'ଣ କ'ଣ ସବୁ କଷ୍ଟ କରିବାକୁ ପଡ଼ୁଛି। ଯଦି ୟାର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ଦେଖ, 61 ପେଜ୍ରେ ଲେଖା ହେଇଛି ଦ ଗ୍ଲାସ୍ ସିଲିଂ।
ସେଇଠୁ ଷ୍ଟାର୍ଟ କରିବ, ଟପ୍ ପୋଜିସନ୍ ଟୁ ଷ୍ଟାର୍ଟ କରିବ। ଟପ୍ ପୋଜିସନ୍ ଟୁ ଷ୍ଟାର୍ଟ କରିକି ନେଇକି ଯିବ କେତେ ପର୍ଯ୍ୟନ୍ତ ନା ଲାଷ୍ଟ ଯେଉଁ ଲେଖା ହେଇଛି ଦ ଗ୍ଲାସ୍ ସିଲିଂ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ନେଇକିରି ଯିବ। ଏତିକି ହେଲେ ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଓକେ, ଏବେ ଯଦି ପଡ଼ିଛି ତୁମର କ୍ୱେଶ୍ଚିନ୍ରେ, ଦେଖ, କ୍ୱେଶ୍ଚିନ୍ ମାର୍କ କରିବ। ଯଦି କ୍ୱେଶ୍ଚିନ୍ ତୁମର ପଚାରୁଛି "How women break the glass ceiling?", ତାହେଲେ ଏଇ ଲାଷ୍ଟ ପାରାଗ୍ରାଫ ଲେଖିବ, "No doubt women have gone a long way at their work places" to start କରିକି "falling prey to it and accept it without protest", ଏତିକି ପର୍ଯ୍ୟନ୍ତ ଲେଖିବ। ଯଦି ନ ପଡ଼ୁଛି କ୍ୱେଶ୍ଚିନ୍ରେ, ଯଦି କ୍ୱେଶ୍ଚିନ୍ରେ ନାହିଁ ଗୋଟେ ପାର୍ଟ କି "How women break the glass ceiling?", ତାହେଲେ ଏଇ ପୋର୍ସନଟା ଲେଖିବା ଦରକାର ନାହିଁ। କିନ୍ତୁ ପଢ଼ିକି ଯାଇଥିବ। ତାହେଲେ କ'ଣ କ'ଣ ପଢ଼ିବ ଦେଖ। ଦି ଗ୍ଲାସ୍ ସିଲିଂ ଉପରେ ପଚାରୁଛି କିମ୍ବା "How women to crack the top positions" ପର୍ଯ୍ୟନ୍ତ ପଚାରୁଛି। ଫାର୍ଷ୍ଟ ଷ୍ଟାର୍ଟ କରିବ 61 ପେଜ୍ର ଟପ୍ ପୋଜିସନ୍ ଟୁ ଷ୍ଟାର୍ଟ କରିକି ନେକ୍ସଟ 62 ପେଜ୍ର "to shatter the glass ceiling" ପର୍ଯ୍ୟନ୍ତ ସେତିକି ପଢ଼ିବ। ଦେନ୍ ନୋ ଡାଉଟ୍ ଟୁ ଷ୍ଟାର୍ଟ କରିକି ୱିଦାଉଟ୍ ପ୍ରୋଟେଷ୍ଟ ପର୍ଯ୍ୟନ୍ତ ପଢ଼ିବ। ଓକେ, କ୍ୱେଶ୍ଚିନ୍ ଯାହା ବି ପଢ଼ୁ, ଏତିକି ଲେଖିଦେବ ଯଦି ମାର୍କ ଫୁଲ୍ ଟୁ ଫୁଲ୍ ମିଳିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is gender pay gap? How it is against gender equality norms? Page number 64ରେ women and pay gap ଦିଆହେଇଛି। ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖି ଦିଆହେଇଛି ଆନ୍ସର୍ଟାକୁ। ଆଉ ମାର୍କ ମୁଁ କ'ଣ କରିବି? ତଥାପି ତ ମୁଁ ମାର୍କ କରିଦେଇଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯେତିକି ବି ମାର୍କ କରିଛି ସେତିକି ପଢ଼ିକି ଯିବ। ବହୁତ ଇଜି ଇଂଲିଶରେ ଏକ୍ସପ୍ଲେନ୍ ହେଇଛି, କିଛି ଘୋଷିବା ଦରକାର ନାହିଁ। ପଢ଼ିବ ଆରାମସେ, ଏହାର ଓଡ଼ିଆ ମିନିଂ ବୁଝିବ, ଦେନ୍ ଯାଇକି ଏକ୍ଜାମ୍ରେ ଓଡ଼ିଆରେ ଲେଖିବ। ଯେଉଁମାନେ ଓଡ଼ିଆରେ ଲେଖିବା କଥା ଓଡ଼ିଆରେ ଲେଖିବ। ଓଡ଼ିଆରେ ବି କ୍ୱେଶ୍ଚିନ୍ ଆସିବ, ଓଡ଼ିଆରେ ଲେଖିବ। ଯେଉଁମାନଙ୍କର ଇଂଲିଶ ଲେଖିବାର ଅଛି, ସେମାନେ ଟ୍ରାନ୍ସଲେଟ୍ କରିକି ମନେ ମନେ ଭାବିକି ତାକୁ ଟ୍ରାନ୍ସଲେଟ୍ କରିକି ବି ଲେଖିପାରିବ। ଘୋଷିବା ଜମା ଦରକାର ନାହିଁ। ଘୋଷିଲେ ପାଠ କିଛି ବି ମନେ ପଡ଼ିବନି ଏକ୍ଜାମ୍ରେ, ସବୁ ଭୁଲିକି ପଳେଇ ଆସିବ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ତାହେଲେ। What is sexual harassment at workplace and what are its forms? Okay, ଏବେ ୟାର ଦେଖ ଆନ୍ସର୍। ଜଷ୍ଟ ନେକ୍ସଟ ପେଜ୍ରେ ହିଁ ଅଛି, 68 ପେଜ୍ରେ sexual harassment of women at work places mark ବି କରିଦେଇଛି। Exploitation of women at work place to start କରିକି "Job is a bare necessity" ପର୍ଯ୍ୟନ୍ତ ମାର୍କ କରିଛି। ଯେତିକି ମାର୍କ କରିଦେଇଛି ସେତିକି ପର୍ଯ୍ୟନ୍ତ ଲେଖିଦେବ। ଯେତିକି ପର୍ଯ୍ୟନ୍ତ ମାର୍କ କରିଦେଇଛି ସେତିକି ପର୍ଯ୍ୟନ୍ତ ଲେଖିଦେବ, ସିଏ ହେଇଯିବ ତୁମର ଆନ୍ସର୍। କ'ଣ ନା sexual harassment of women at work places। ଇଏ ହେଉଛି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଏବେ ଯିବା ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍କୁ। ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି, what is role conflict? Role conflict କ'ଣ? ସୋ ରୋଲ୍ କନଫ୍ଲିକ୍ଟର ଆନ୍ସର୍ ଦେଖିପାରୁଥିବ, 70 ନମ୍ବର ପେଜ୍ରେ ଅଛି। 70 ନମ୍ବର ପେଜ୍ରେ ମୁଁ ମାର୍କ କରିଦେଇଛି, "Women today pursue dual careers" to start କରିକି ନେକ୍ସଟ କନଫ୍ଲିକ୍ଟ ଫର୍ ଓମେନ୍ ପର୍ଯ୍ୟନ୍ତ ଲେଖିଦେବ। ଇଏ ହେଉଛି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଓକେ, ଏବେ ଜାଣିପାରିଲ କ'ଣ କ'ଣ କ୍ୱେଶ୍ଚିନ୍, କ'ଣ କ'ଣ ଆନ୍ସର୍ ରହିବ। ସେବା ବିଷୟରେ ମୁଁ ଅଲରେଡ଼ି କହିଦେଇଛି, ଷ୍ଟେରିଓଟାଇପ୍ ବିଷୟରେ ଅଲରେଡ଼ି କହିଦେଇଛି, ଯେଉଁ ଦୁଇଟା ହେଉଛି most important long question. And ୟା ଛଡ଼ା ଯଦି ତୁମକୁ ପଚାରୁଛି ଯେ ତୁମେ ଏଥିରୁ କ'ଣ କ'ଣ ବୁଝୁଛ, ମାନେ ଏ ଟୋଟାଲ୍ ଯେଉଁ ମଡ୍ୟୁଲଟା ତୁମେ ପଢ଼ିଲ, ୟା ଭିତରୁ ତୁମେ କ'ଣ କ'ଣ ଶିଖିଲ, ଯଦି ଏମିତିକା କ୍ୱେଶ୍ଚିନ୍ ପଚାରୁଛି, ଦେଖ, ତା ରିଲେଟେଡ଼ ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରୁଛି, "Mention five good gender related values you learn from the module taught to you." ଯଦି ଏମିତିକା ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି, ତାହେଲେ ତୁମେ ୟା ଦେହରୁ କ'ଣ ଶିଖିଲ ତା ବିଷୟରେ ଲେଖିବ। ତୁମକୁ କେଉଁ କେଉଁ ଜିନିଷ ବେଶୀ ଭଲ ଲାଗିଲା, କେଉଁ ଜେଣ୍ଡର ରିଲେଟେଡ଼ ଭ୍ୟାଲ୍ୟୁଜ୍ ତୁମକୁ ବେଶୀ ଭଲ ଲାଗିଲା, ତା ବିଷୟରେ ତୁମେ ନିଜେ ଏକ୍ସପ୍ଲେନ୍ କରିବ। ଓକେ, ଏବେ ଯିବା ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ, last important long question. Give an account of role of sexist language in devaluing a particular gender group. Sexist language କ'ଣ and ଇଏ କେମିତି ଆଫେକ୍ଟ କରୁଛି ଅନ୍ୟମାନଙ୍କୁ? ଦେଖିପାରୁଥିବ, ପେଜ୍ ନମ୍ବର 90ରେ ତୁମର ଆନ୍ସର୍ ଲେଖା ହେଇଛି ସେକ୍ସିଷ୍ଟ ଲାଙ୍ଗୁଏଜ୍ ବିଷୟରେ। ଫାର୍ଷ୍ଟ ପାରାଗ୍ରାଫ ଲେଖିବ, ତା ସହିତ ବକ୍ସ ଭିତରେ ଯେଉଁ ଚାରିଟା ପଏଣ୍ଟ ଅଛି, ତୁମେମାନେ ବକ୍ସ କରିବନି ଏକ୍ଜାମ୍ ଖାତାରେ, ସେମିତି ନର୍ମାଲ ଲେଖିବ ପଏଣ୍ଟ କରିକି। ଯେମିତି ପଏଣ୍ଟ କରିକି ଚାରିଟା ପଏଣ୍ଟ ଲେଖା ହେଇଛି, ସେମିତି ଚାରିଟା ପଏଣ୍ଟ ମଧ୍ୟ ଲେଖିବ। ସେକ୍ସିଷ୍ଟ ଲାଙ୍ଗୁଏଜ୍ ତାହେଲେ କ'ଣ ରହିବ ଲଙ୍ଗ କ୍ୱେଶ୍ଚିନ୍ରେ? ଫାର୍ଷ୍ଟ ପାରାଗ୍ରାଫ, ତା ସହିତ ଯେଉଁ ଚାରିଟା ପଏଣ୍ଟ ବକ୍ସ ଭିତରେ ଅଛି, ମାର୍କ କରିଦେଇଛି, ସେତିକି ରହିବ। ଓକେ, ୟା ସହିତ ଜେଣ୍ଡର ଲାଙ୍ଗୁଏଜ୍ ସାଧାରଣତଃ ଲଙ୍ଗ କ୍ୱେଶ୍ଚିନ୍ ଆସେନି। ତୁମକୁ ମୁଁ ସର୍ଟ ନୋଟ୍ରେ ପଢ଼େଇ ଦେଇଛି ଜେଣ୍ଡର ଲାଙ୍ଗୁଏଜ୍ କ'ଣ, ଜେଣ୍ଡର ନ୍ୟୁଟ୍ରାଲ ଲାଙ୍ଗୁଏଜ୍ କ'ଣ। ଇନ୍ କେସ୍ ଜେଣ୍ଡର ଲାଙ୍ଗୁଏଜ୍ ପଡ଼ିଯାଉଛି କହିଲେ, ଦେଖ, 88 ପେଜ୍ରେ ତୁମର ଅଛି ଜେଣ୍ଡର ଲାଙ୍ଗୁଏଜ୍ କରିକି। ସୋ ଜେଣ୍ଡର ଲାଙ୍ଗୁଏଜ୍ର ଫାର୍ଷ୍ଟ ଯେଉଁ ପାରାଗ୍ରାଫ ଲେଖା ହେଇଛି ତାକୁ ଲେଖିବ, ତା ସହିତ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ସବୁ ମାର୍କ କରିଛି ସେ ପଏଣ୍ଟ ତିନିଟା ଯାକ ମାର୍କ କରିବ ଆଣ୍ଡ ତା ସହିତ ଜେଣ୍ଡର ନ୍ୟୁଟ୍ରାଲ ଲାଙ୍ଗୁଏଜ୍ର ଫାର୍ଷ୍ଟ ପାରାଗ୍ରାଫଟା ଲେଖିବ।
ଠିକ୍ ଅଛି, ଏତିକି ଲେଖିଲେ ହିଁ ତୁମର ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ହେଇପାରିବ। କିନ୍ତୁ ଯେଉଁମାନେ ଚାହୁଁଛ ଆଉ ଟିକେ ମନେ ରଖିପାରିବ, ତା ସହିତ ମୁଁ ଯେଉଁ ବକ୍ସଟା ମାର୍କ କରେଇଛି 91 ପେଜ୍ରେ, ସେ ବକ୍ସ ଭିତରୁ ତିନି ଚାରିଟା ଏକ୍ଜାମ୍ପଲ୍ ବାସ୍ ଘୋଷିକି ଯାଇଥିବ। ଚାରିଟା ଏକ୍ଜାମ୍ପଲ୍ ଦେଇଦେବ ଏମିତି ବକ୍ସ କରିକି, କେଉଁଟା ହେଉଛି ଜେଣ୍ଡର ଲାଙ୍ଗୁଏଜ୍, କେଉଁଟା ହେଉଛି ଜେଣ୍ଡର ନ୍ୟୁଟ୍ରାଲ୍ ଲାଙ୍ଗୁଏଜ୍। ଓକେ, ତ ଏଇଠି ଆମେ କମ୍ପ୍ଲିଟ୍ କରିଦେଲେ ଆମର most important selective long question, ଯାହାକୁ ପଢ଼ିକି ଗଲେ ଆରାମସେ ସବୁତିକ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଯିବ। I think ସମସ୍ତେ ବର୍ତ୍ତମାନ କ୍ଲିୟର ହେଇଯାଇଥିବ କ୍ୱେଶ୍ଚିନ୍ କେମିତି କେମିତି ଆସିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କେମିତି ଲେଖିବ। ବହି ଭିତରେ ହିଁ ସବୁତିକ ଆନ୍ସର୍ ଅଛି, ସେଥିପାଇଁ ବେଶୀ କନଫ୍ୟୁଜନ୍ କ୍ରିଏଟ୍ ନ କରିକି ବହି ଭିତରେ ସମସ୍ତ ଆନ୍ସର୍ ମୁଁ ଖୋଜିକି ତୁମକୁ ଦେଇଦେଲି, ପଏଣ୍ଟ ମଧ୍ୟ କରିଦେଲି କେତିକି ଲେଖିବ, କ'ଣ ଲେଖିବ, କେମିତି ଲେଖିବ। ୟାକୁ ପଢ଼, ନୋଟ୍ କରିକି ଲେଖିଦିଅ। ଯଦି ନୋଟ୍ କରିକି ନ ଲେଖୁଛ, that's okay, ବହିରୁ ମଧ୍ୟ ପଢ଼ିଦିଅ ଅଣ୍ଡରଲାଇନ୍ କରିକି, ଆରାମସେ ହେଇଯିବ, ଟେନସନ୍ not. ଯାହା ବି ଡାଉଟ୍ସ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରିପାର, ମୁଁ ଅଲରେଡ଼ି ସବୁ ବୁଝେଇ ଦେଇଛି। ମୁଁ ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେବି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ପ୍ଲେଲିଷ୍ଟ, ଯେଉଁମାନେ ଦେଖିନ ଯାଇକି ଦେଖିଦିଅ, ପୁରା ବିଟ୍ ବାଇ ବିଟ୍ ବୁଝେଇ ଦେଇଛି, ଇଜି ମଧ୍ୟ ଅଛି। ସୋ ଏଇଠି ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସବୁକିଛି କମ୍ପ୍ଲିଟ୍ କରୁଛନ୍ତି। I Hope ସମସ୍ତେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, କିଛି ବି ଯଦି ଅବୁଝା ରହୁଛି, ତାହେଲେ ମୋତେ ତୁମେ ପଚାରିପାର କମେଣ୍ଟ ସେକ୍ସନରେ, ମୁଁ ସିଓର କ୍ଲିୟର କରିବି, ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିବି। ଯଦି ଡାଉଟ୍ସ ରହିବ ତାହେଲେ ଡାଉଟ୍ କ୍ଲିୟର କ୍ଲାସ୍ କରିବି। ଓକେ, ସୋ ଦେଖା ହେବ ଆଉ ଗୋଟେ ନୂଆ ସେସନ୍ରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାଅ। ଯଦି ଭିଡ଼ିଓ ସିରିୟସଲି ତୁମକୁ ହେଲ୍ପଫୁଲ୍ ରହୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କର, ବହୁତ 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 ସେୟାର କର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅ। Thank you.